କରିବି। ଆଳୁ ଭର୍ତ୍ତା ଯେଉଁ ବନେଇଥିଲି, ପାଉରୁଟିରେ ଖାଲି ରାପ୍ କରିଦେଇଛି। ମୁଁ ନା ଟିକେ ବସିକି ଇନଷ୍ଟା ପାଇଁ ଟିକେ ଭିଡ଼ିଓ କରିଥିଲି, ଭିଡ଼ିଓ ଟିକେ ଫଟୋ ଉଠେଇଦେଲି। ତାପରେ ପୁଅକୁ ତଳକୁ ନେଇକି ଯିବି। ତାପରେ ଫଟୋ ଉଠା ସରିଲାଣି ମୋର। ଖରା ପବନ ବଢ଼ିଆ ଦେଉଛି ଆଜି, ଖରା ଟିକେ କମ୍ ଅଛି ଲାଗୁଛି। ମୁଁ ଯାଏ ବାହାରକୁ, ବାହାରକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେବି। ସବୁ ବାହାର କରିକି ଭାତ କରିଦେବି। ଭାତ ଅଲରେଡ଼ି କରିଦେଇଛି। ଦେଖନ୍ତୁ ନା, ଭାତ ପଖାଳି ଦେବି ଅଧା, ସେଥିପାଇଁ ଅଧା ପଖାଳିବିନି। ଭଲ ଦେଖନ୍ତୁ, ସଜ ପଖାଳ ଆଜି। ଭାତ କରିକି ତାକୁ ପାଖାପାଖି 10:30 ପାଖାପାଖି ହେଇଛି। ଆମେ ଖାଉ ଖାଉ ଯାଇ 12:30, 1। ପଳେଇ ଆସିଲୁଣି। ଟୁମ୍ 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 ବସି କାନ୍ଦୁଛନ୍ତି। ବାହାରକୁ ନେଇକି ଯାଉଛି। ଖରା ଆଗ ଥୋଇ ଦେଇଛି ତଳେ। ମୁଁ ଟିକେ ଖେଳିଲା ପରେ ଯାବେ ଯିବି। ମନ୍ଦିର ନେଇ ଆସିଲି। ଭିବାରୁ ଏଇନା ଯାଇଥିଲେ ପାଖାପାଖି ଲାଗି ଯାଇଥାନ୍ତା 15-20 ମିନିଟ୍ ଦୁଇ ବିଡ଼ା ଶାଗ ପାଇଁ। ପ୍ରାଇସ୍ ବି ସେମ୍ ରହୁଛି, ଆମେ ଟିକେ ଅଧିକା ରହୁଛି କେତେବେଳେ କେମିତି। ଭାଜିର ପ୍ରାଇସ୍ ସବୁ, ଶାଗର ପ୍ରାଇସ୍ ସବୁ ସମାନ ରହୁଛି ପାଖାପାଖି। ଚାଲିଛି। 10-15 ମିନିଟ୍ ପାଖାପାଖି ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଦେଖନ୍ତୁ କ'ଣ ମୁଁ କରିଛି। ବାଇଗଣ ଆଉ ଆଳୁକୁ ପକାଇ ଦେଇଛି ସିଝିବା ପାଇଁ, ଏୟାର ଫ୍ରାଏରେ ଭର୍ତ୍ତି କରିଦେବି। ତାପରେ ଏଠି ଭଜା ଭାଜିବି, ଆଳୁ ଭଜା। ସୋରିଷ ଦୁଇଟା ଫୁଟେଇ ଦେଇଛି ମୁଁ, ପିଆଜ ପକାଇ ଦେଇଛି। ଲୁଣ ଟିକେ ପକାଉଛି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ମିକ୍ସ କରିଦେବି ତାକୁ। ଦେଖନ୍ତୁ, ଆଳୁ କାଟି ଦେଇଛି, ଆଳୁ ପକାଇ ଦେଉଛି ଭିତରେ। ପଖାଳ ଭାତ କରୁଛି ତ ଆଳୁ ଭଜାଟା ଟେଷ୍ଟ ଭଲ ଲାଗିବ। ଶାଗ ଯାଇଥିଲି ତଳକୁ, ନେଇକି ଆସିଛି ଶାଗ। ଶାଗକୁ କାଟିଦେବି ଏଇନା, ବାହାର କରି କ୍ଲିନ୍ କରିଦେବି ଏଇନା। ଗୋଟେ ବଡ଼ ବଡ଼ ଡଙ୍କ ଅଛି ତ ଭାବୁଛି ଗୋଟେ ରାମ୍ପି ଦେଇକି, ଖଡ଼ା ଡଙ୍କ ଗୁଡ଼ା ଭାବୁଛି ସୋରିଷ ମସଲା ଟିକେ ଦେଇଦେବି। କାଟି ଦେଇଛି, ଅଳ୍ପ କାଟୁଛି ବସିକି। ଏଗୁଡ଼ା ଶାଗ ଭଜା ହେବ, କିନ୍ତୁ ସେଗୁଡ଼ା ହେଉଛି ଇଏ କରିବା ପାଇଁ। ଆଳୁ ଭଜାଟା ଭାଜିଦେବି, କୁରକୁରିଆ କରିଦେବି ଟିକେ, ତାପରେ ଶାଗ ଭାଜିବି। ନା ଶାଗଟା ଧୋଇଦେବି। ଶାଗ ଧୋଇଦେଲେ ଖାଲି ହେଲେ ତାକୁ ଇଏ କରିଦେବି, ଆଉ କିଛି ନାହିଁ, ସରିଗଲାଣି ରୋଷେଇ। ଦେଖନ୍ତୁ, ତେଲ ଦେହରେ ଜିରା ଆଉ ସୋରିଷ ପକାଇ ଦେଇଛି। ଲୁଣ ହାଲକା ବି ଦେଉଛି। ଏମିତି ମିଳୁଛି ଲବଣ ପ୍ୟାକେଟ୍ ଗୁଡ଼ା। ଖରାଦିନ।
ଲୁଣ ପଡ଼ିକି ଥାଏ। ଖରା ଦିନ, ଖରା ଟିକେ ଅଧିକା ହୁଏ, ଏମିତି ଦହି ମିଳେ ସବୁ ପ୍ୟାକେଟ୍ ବାଲା, ସବୁ ବଡ଼ ବାଲା ମିଳେ, ପ୍ୟାକେଟ୍ ବାଲା ମିଳେ। ଯେଉଁଟା ଆମର ଗୋଳ ଦହି ଲୁଣ ପକେଇକି ବନେଇବୁ ସେଇଟା। ଶାଗଟା ପକେଇଦେଲି ସେଥିରେ। ଲୁଣ ହଳଦୀ ପକେଇଛି। ଡଙ୍କ ଯେଉଁ ଖଡ଼ା ଡଙ୍କ ଆଉ ସେ ଡଙ୍କ ଗୁଡ଼ା ଦେଖନ୍ତୁ, ମୋଟା ମୋଟା ଡଙ୍କ ଗୁଡ଼ା ପାଣି ଦେଇକି ସିଝେଇ ଦେବି ତାକୁ ଏଇନା। ତ ଦେଖନ୍ତୁ, ରସୁଣ ପକେଇଦେଲି। ତାପରେ ବଢ଼ି ରଖିଛି, ବଢ଼ିଟା ଛେଚିନି ତ କ୍ରସ୍ କରି ଅଳ୍ପ ଟିକେ ପକେଇ ଦେଉଛି ସେମିତି। ତାପରେ ଭଜା ଆମ ପାଖାପାଖି ହେଇଗଲାଣି, 2-3 ମିନିଟ୍ରେ କାଢ଼ିଦେବି। ଏବେ ମୁଁ ଏଇଟା ସିଝିବା ପାଇଁ ବସେଇ ଦେଇଛି ଏଠିକି। ଦେଖନ୍ତୁ, ଏଥିରେ ସୋରିଷ, ଲଙ୍କା, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ପିଆଜ, ରସୁଣ, ତାପରେ ଜିରା ଗୁଣ୍ଡ, ଜିରା ଟିକେ ନେଇଯିବି, ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଏଇଥିରେ ହିଁ ଦେଇଦେବି ତାକୁ ସେଥିରେ। ଡଙ୍କ ବହୁତ ଦିନ ପରେ ହେଉଛି, ବହୁତ ଦିନ ମାନେ କେତେ ମାସ ପରେ। ମାନେ ଲେମ୍ବୁ ପକେଇଛି, ପୁଦିନା ଧନିଆ ପତ୍ର ଟିକେ ପକେଇ ଦେଉଛି। ତାପରେ ପିଆଜ ଟିକେ ପକାଉଛି, ଭଲ ଫ୍ଲେଭର୍ ଆସିବ, ମୋତେ ଭଲ ଲାଗେ ପିଆଜ ପକାଇବା ପାଇଁ। ତାପରେ ଦେଖନ୍ତୁ, ଏ ଯେଉଁ ଛୁଙ୍କ କରିଛି ଇଏ କରିବା ପାଇଁ, ଏକାଥରେ ଏଇଥିରେ ନେଇକି ପକେଇଦେବି। ଏକାଥରେ ପିଆଜ ପକେଇଦେବି। ଆଳୁ ଭର୍ତ୍ତା, କାଲି ଯେଉଁ ଆଳୁ ଭର୍ତ୍ତା କରିଥିଲି ଥିଲା। ତାପରେ ଆଳୁ ଭଜା, ଶାଗ ଭଜା। ଦୁଇ ଜଣ ଖାଇବୁ, ଦେବା ଯାଇନାହାନ୍ତି ଅଫିସ୍।
ଦେଖନ୍ତୁ, ମୁଁ ଯେଉଁ ଖଡ଼ା ଡଙ୍କ ଗୁଡ଼ାକ ସିଝେଇ ଦେଇଥିଲି ହଳଦୀ ଲୁଣ ଆଉ ମସଲା ଦେଇକିରି, ତ ସେଇଟାକୁ ଦେଖନ୍ତୁ ଛୁଙ୍କ ଏଇନା ଦେଇଦେଲି। ଟିକେ ମୋଟା ମୋଟା ଡଙ୍କ ଥିଲା ତ ଖଡ଼ାର, ତ ସେଥିପାଇଁ ଏଇଟା ମୁଁ ଯେଉଁଟା ଖଡ଼ାର ଡଙ୍କ କେମିତି ରାଇ ଟାଇପ୍ର କରିଦେଲି।
ସେ କ'ଣ ବାହୁବଲି, ମିଷ୍ଟର ବାହୁବଲି, ସେ କୁଆଡ଼େ ତା ତଳକୁ ନେଇଯାଉଛନ୍ତି। ସରିଗଲା। ଆଉ ଥରେ, ଆଉ ଥରେ। ତା ବାବାକୁ ଦେଖେ। ଆଣ୍ଟି କ'ଣ ଭିଡ଼ିଓରେ ଆସିବନି? ଆଣ୍ଟି ଖାଲି ମୁହଁ ଲୁଚେଇ ଦଉଛ। Catch it, catch it, catch it. ଗରମ କେତେ ରେଟ୍ରେ ହେଉଛି, ଆମେ ଆସିଛୁ ପୁରା। ଛୁଆ ସବୁ ଖେଳୁଛନ୍ତି। ଇଏ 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 ହଁ, କେତେ ଏଇଟା ପଶିଯାଉ ତା ଭିତରେ। ସାଇ ସଇଲା, ଖାଲି ଦେଖିକି ଦୌଡ଼ିକି ଆଇଛନ୍ତି। ଇଏ ଲାଗୁଥିଲା କି ପୁଅ ଯାଇକି ଏଇନା ଘରକୁ ରିଟର୍ନ। ଦିବ୍ୟାଂଶୁ ସାର୍ ବସିଛନ୍ତି। ଚାଲ। ପାଇଁ ଅଣ୍ଡା ଭୁଜିଆ ବନେଇ ଦେଇଛି, ଆଳୁ ଆଉ ଟମାଟର ପକେଇକିରି ମସଲା ଦେଇକି ଭଜା ହେଇଛି ଏଇଟା। ଆଜି ତ ଖିଆ ହେବନି, ଆଜି ତ ହେଉଛି ମଙ୍ଗଳବାର, ତ କାଲି ପାଇଁ ଏଇଟା ରହିଲା। ଖାଲି କ୍ଷୀରଟା ଫୁଟେଇ ଦେଲେ ପୁଅକୁ ଖୋଇଦେବି। କ୍ଷୀର ବସିଛି। ଭୁଲି ଯାଇଥିଲି ପାଣି ଦେବା ପାଇଁ। ପାଣି ଆଜି ରାତି ହେଲାଣି କିନ୍ତୁ ଦେଉଛି, ନଦେଲେ ଗଛ ପୁରା ଶୁଖିଯିବ, ପୁରା ଶୁଖି ଯାଇଛି ଦେଖନ୍ତୁ, ପୁରା ଡ୍ରାଏ। ମୁଁ ଭୁଲି ଯାଇଛି 2 ଦିନ ହେବ। ଦେଖନ୍ତୁ ଗଛ ଗୁଡ଼ା କେମିତି ଝାଉଁଳି ଗଲାଣି, ପଡ଼ିଲାଣି 2 ଦିନ ହେଲାଣି, ଭୁଲି ଯାଉଛି। ମୋତେ ଟାଇମ୍ ଟୋଟାଲ୍ ହେଉନି। ଡୁଗୁଲ ନେଇଯାନି, ଥୋଇକି ଆସିବୁ ଧନ, ନେଇଯାନି, ସେ ନବନି। ତାପରେ ନେଇଯିବି ଆଉ ଭାଙ୍ଗିକିନି, ଆଉ ଭାଙ୍ଗିକିନି ଆଣିବିନି, ଭିତରେ ନେଇ ପକେଇ ଦେଉଛି, ପଛରେ ଭାଙ୍ଗିବି। କୁକୁ ଆସ, କୁକୁ ସାର୍, ସାର୍, କୁକୁ ସାର୍। ଚାଲ। ସେଟା ନୂଆ ଆଣିଥିଲି, 15 ଦିରମ ପଡ଼ିଛି ଭେସୁଙ୍ଗା ଗଛ ଏଠି। ପ୍ରଥମେ କହିଲେ ନା ଗୋଟେ ନେଇ ଆସେ, କେତେବେଳେ କ'ଣ ଇଏ ହେଉଛି, କେତେବେଳେ ଦରକାର ହେଉଛି ଭେସୁଙ୍ଗା ଗୋଟେ ଦରକାର। ଦେଖନ୍ତୁ ଗଜୁରୁଛି ଏବେ। 15 ଦିନ ମାନେ ପାଖାପାଖି 300 ପାଖାପାଖି ଟଙ୍କା ପଡ଼ିଲାଣି ଗୋଟେ ଭେସୁଙ୍ଗା ଗଛ, 300 ଟଙ୍କା। ଭାବନ୍ତୁ କେତେ ପ୍ରାଇସ୍ ଏଠି, ଗଛର ପ୍ରାଇସ୍ ସବୁ ଅଧିକା ରହୁଛି।